20 ସବୁଠି ପାଳନ ହେଉଛି ପଖାଳ ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ପଖାଳର ଆସର। ପଖାଳରେ ଭରପୁର ଅଛି ରୋଗ ପ୍ରତିରୋଧକ ଶକ୍ତି। ବୈଜ୍ଞାନିକ ବି ମାନିଥିଲେ ପଖାଳର ଉପକାରିତା। ବଡ଼ ବଡ଼ ତାରକା ହୋଟେଲ ଠାରୁ ଛୋଟ କୁଡ଼ିଆ ସବୁଠି ଜମୁଛି ପଖାଳର ମଜା। ପଖାଳରେ ଭରପୁର ଅଛି ରୋଗ ପ୍ରତିରୋଧକ ଶକ୍ତି। ଯେତେବେଳେ କରୋନା କାଳରେ ପୁରା ବିଶ୍ୱ ଘାଣ୍ଟି ହେଉଥିଲା, ସେହି ସମୟରେ ପଖାଳର ଉପକାରିତାକୁ ନେଇ ଆସିଥିଲା ଏକ ବଡ଼ ରିପୋର୍ଟ, ଯେଉଁଥିରେ କୁହାଯାଇଥିଲା କି ପଖାଳରେ ଭରପୁର ରହିଛି ରୋଗ ପ୍ରତିରୋଧକ ଶକ୍ତି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବଳିଥିବା ଭାତକୁ ପାଣି ପୁରାଇ ଦେଲେ ହୋଇଯିବ ପଖାଳ। ତିଆରି କରିବାରେ ନା ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ନା ଝିଞ୍ଝଟ ଥାଏ। ପଖାଳ କେବଳ ପାଟି କି ପେଟକୁ ଶାନ୍ତି କରେ ତା ନୁହେଁ, ବରଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଏ। କରୋନା ହେବା ପରେ ସାଧାରଣରେ ଶରୀରରେ ଇମ୍ୟୁନିଟି କମିଗଲା। ସମସ୍ତଙ୍କ ମନରେ ଚିନ୍ତା ପଶିଲା, ଇମ୍ୟୁନିଟି ବଢ଼ିବ କେମିତି? ହେଲେ ଦେଖିବା ବେଳକୁ ରୋଷେଇ ଘରେ ଲୁଚି ରହିଥିଲା ଇମ୍ୟୁନିଟି ପାୱାର। ବାସି ପଖାଳ ଓ ତୋରାଣୀରେ ଶରୀରକୁ ଏତେ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଯୋଗାଏ ଯେ ଏହା କରୋନାରୁ ବର୍ତ୍ତିବାରେ ସାହାଯ୍ୟ କରେ। ବୋଧହୁଏ ସେଥିଲାଗି ଗାଁ ଗଣ୍ଡାର ଲୋକେ, ଖାସ କରି ଆଦିବାସୀମାନଙ୍କ ପାଖରେ ପଶି ପାରିନଥିଲା କରୋନା। ପଖାଳରେ ଥିବା ଅଣୁଜୀ ଶ୍ୱେତସାର ସରଳୀକରଣ ଦ୍ୱାରା ସର୍ଟ ଚେନ୍ ଫ୍ୟାଟି ଏସିଡ୍ ତିଆରି କରେ, ଯାହାକି ମଣିଷକୁ ସୁସ୍ଥ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଅନେକାଂଶରେ ସାହାଯ୍ୟ କରେ। ଏମ୍ସ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ସ୍ପଷ୍ଟ କରାଯାଇଥିଲା କି ଯେଉଁମାନେ ନିତି ପଖାଳ କିମ୍ବା ତୋରାଣୀ ପିଅନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼େ। ବାସି ପଖାଳରେ ଥିବା ସର୍ଟ ଚେନ୍ ଫ୍ୟାଟି ଏସିଡ୍ର ପ୍ରଦାହରୋଧୀ ବା ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି। ତୋରାଣୀରେ ଥିବା ଲାକ୍ଟୋବାସିଲସ୍ ଜୀବାଣୁ ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ କ୍ଷରଣରେ ସହାୟକ ହୁଏ, ଯାହାକି ଫୁସଫୁସ ଓ ଅନ୍ତନଳୀ ସଂକ୍ରମଣକୁ ରୋକିଥାଏ। ଖାଲି ଏତିକି ନୁହେଁ, ପଖାଳ ଅପପୁଷ୍ଟି ରୋକିବାକୁ ଏବଂ ଗର୍ଭବତୀ ମହିଳାଙ୍କ ଭ୍ରୂଣର ବିକାଶ ପାଇଁ ଉପକାରୀ। ତେବେ ଗବେଷକଙ୍କ କହିବା କଥା, ସଜ ନୁହେଁ, କେବଳ ବାସି ପଖାଳ ଓ ତୋରାଣୀ ହିଁ ଏହି ଗୁଣ ରହିଛି। ପଖାଳ ଯେ ଦେହ ଲାଗି କେତେ ଜରୁରୀ, ତାହା ଏବେ ସମସ୍ତେ ବୁଝିବା ଆରମ୍ଭ କଲେଣି। ତେବେ ପଖାଳ ଦିବସ ଅବସରରେ ସମସ୍ତେ ପଖାଳର ମଜା ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।